Hey guys, this is Raju, back to my another new vlog. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି ଲଞ୍ଚରେ ପିଜା ଖାଇବାକୁ ମନ ହେଲା, ତ ଆଜି ଲଞ୍ଚରେ ଲଜିଜ୍ ପିଜା, ମତଲବ ପୋଲିସ ଲାଇନ୍ ପାଖରେ, ବାଲେଶ୍ୱର ପୋଲିସ ଲାଇନ୍ ପାଖରେ ଯେଉଁ ଲଜିଜ୍ ପିଜା ଅଛି, ସେଠି ଆମେ ଆଜି ଲଞ୍ଚ କଲୁ ପିଜାର। ତ ମୁଁ ସେ ଭିଡ଼ିଓ କିଛି ଆପଣଙ୍କୁ ଶୋ କରୁଛି, ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣ ସେୟାର କରନ୍ତୁ, ଭଲ ଭଲ କମେଣ୍ଟ କରନ୍ତୁ, ଯେଉଁଥିରେ ମୋର ଗୋଟେ, ଆପଣଙ୍କର ଗୋଟେ କମେଣ୍ଟ ମୋ ପାଇଁ ବହୁତ କିଛି। ଚାଲନ୍ତୁ ଭିଡ଼ିଓଟି ଦେଖିବା। ବହୁତ ସାରା ନଏଜ୍ ହେଉଛି, ଇଗ୍ନୋର କରନ୍ତୁ। ହାଇ କହିଦିଅ ଭାଇ। ଦେଖିପାରୁଥିବେ, ବାଲେଶ୍ୱରରେ ଆମର ଲଜିଜ୍ ପିଜା। ଆଡ୍ରେସଟା କୋଉଠି? ଆଇଟା ଛକ ନା ଆଉ ପୋଲିସ ଲାଇନ୍। ପୋଲିସ ଲାଇନ୍ ପାଖ ଲଜିଜ୍ ପିଜାରେ ଆମେ ଆଜି ପିଜାର ଲଞ୍ଚ କରିବା ପାଇଁ ଆସିଛୁ। ଦେଖନ୍ତୁ, ପାଖରେ କୋଲ୍ଡ ଡ୍ରିଙ୍କସ୍, ସେପଟରେ ଆମର ହ୍ୟାପି ଭାଇ। ହାଇ କର କିମ୍ବା।
ହାଏ।
ଇଏ ଆମର ବ୍ଲଗ୍ରେ ଫାଷ୍ଟ ହ୍ୟାପି ଆସିଛନ୍ତି। ତାଙ୍କୁ ତ ବହୁତ ଲାଜ ଲାଗୁଥାଏ। କେବେ ସେ କ୍ୟାମେରା ଫ୍ରଣ୍ଟକୁ ଆସନ୍ତିନି, ଆଜି ଫାଷ୍ଟ ଟାଇମ୍ ପାଇଁ ଆସିଲେ। କଣ କହୁଛୁ? ଆଜି ଚିନ୍ତା କଲୁ କି ଲଞ୍ଚଟା କେଉଁଠି କରିବୁ। ଲାଷ୍ଟରେ ଫାଇନାଲ୍ ହେଲା ଲଜିଜ୍ ପିଜାରେ ଆମେ ଆସି ଲଞ୍ଚ କଲୁ। ଫୁଲ୍ ଟେଷ୍ଟି, ଫାଷ୍ଟ ସର୍ଭିସ୍ ବି। ଅର୍ଡ଼ର ଦେଇତେ ନାହିଁ, 10 ମିନିଟ୍ ଭିତରେ ରେଡ଼ି। ଦେଖିପାରୁଥିବେ, ବଟର୍ ଚିକେନ୍ ପିଜା। ଖାଇବା ତ ସବୁଆଡ଼େ ମିଳିବ, ବଟ୍ ଯେଉଁଠି ସର୍ଭିସ୍ ଫାଷ୍ଟ ନାହିଁ, ଯେଉଁଠି ଖାଇବାର ଟେଷ୍ଟ ନାହିଁ, ସେମିତି ଯାକ ଖାଇକି ଯିବା ଖାଇକି।
कौन है ये लोग? कहां से आते हैं ये?
ଯିବା ପାଇଁ କିଛି ଲାଭ ନାହିଁ ଖାଇକି ଯିବା ପାଇଁ। ସେମିତି କିଛି ପ୍ଲାନିଂ ନଥିଲା, ବାସ୍ ଭୋକ କରୁଥାଏ, ଖାଇବା ପାଇଁ ଆସିଥିଲୁ ହୋଟେଲ। ମନ ହେଲା କି ଆଜି ପିଜା ଖାଇବା। ପଳେଇ ଆସିଲୁ ଖାଇବା ପାଇଁ। ଆଉ ଭୋକ ବି ବହୁତ ଜୋର କରୁଥିଲା। ମୁଁ କହିଲି, ହଉ ଚାଲ, ଆଜି ପିଜା ଖାଇବା। ଆଜି ପିଜାର ଡେ। ଆପଣମାନେ ଯଦି ଖାଇବା ପାଇଁ ଚାହିଁବେ ତ ଆସିପାରିବେ, ବାଲେଶ୍ୱର ପୋଲିସ ଲାଇନ୍ ପାଖ ଲଜିଜ୍ ପିଜା। ବହୁତ ଟେଷ୍ଟି ବି ହେଇଥାଏ ଖାଇବା। ଖାଅ ଖାଅ ଖାଅ।
ମୁଁ ଖାଇବିନି।
ଭାଇ ଭାଇ ନଷ୍ଟ ହେବ, ଖାଅ।
ଆଜି ଇଏ ଲକ୍ଷ୍ମୀ ପୂଜା।
ଗୋଟେ ଭାଗ, ଗୋଟେ ଭାଗ।
ଆଜି।
ଇଣ୍ଟରନେଟ୍ ଦେଖିପାରୁଥିବେ। ବହୁତ କ୍ଲାସି ହେଇଛି ରୁମ୍। ଆଜି ସେଭିଂ ହେଇଛି, ଇଗ୍ନୋର କର ତାକୁ। ସନ୍ଧ୍ୟାବେଳକୁ ଯାଅ, ତାକୁ ଉପରେ ଏଡ଼ିଟିଂ କର, ତାକୁ ଉପରେ ଅପଲୋଡ଼ କର। ଏପଟର ଅଫିସର ଡ୍ରେସ୍କୁ ଏପଟ ମୁଁ କଥା ଦେଉଛି ଗାଇଛି, ମୁଁ ଆପଣଙ୍କୁ କଥା ଦେଉଛି, କପିରାଇଟ୍ ଆସିଯିବ। ଗୀତ ବାଜିଲେ କପିରାଇଟ୍ ଆସିଯିବ, ଗୀତ ବଜାଉନ। ମୁଁ ଆପଣଙ୍କୁ ୱିକଲି 3ଟା ଭିଡ଼ିଓ ଦେବି। ଆପଣଙ୍କର ଭଲ ପାଇବା ଦରକାର। ଯେମିତି ପୂର୍ବ ଭିଡ଼ିଓରେ ଆପଣ ମୋତେ ଭଲ ପାଇବା ଦେଇଥିଲେ, ସେମିତି ଏ ଭିଡ଼ିଓରେ ବି ଭଲ ପାଇବା ଦିଅନ୍ତୁ। ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ, ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ କିଛି। ଆପଣ ଯଦି କମେଣ୍ଟ କରିବେନି, ମୁଁ ତ ଜାଣିବି କେମିତି? ଆମର ଶୈଲେନ୍ଦ୍ର ବିଶ୍ୱାଳ, ଯିଏକି ବେଷ୍ଟ, ବହୁତ କ୍ଲୋଜ୍ ଫ୍ରେଣ୍ଡ, ସେ ତାଙ୍କ ବିଷୟରେ କିଛି କହୁଛନ୍ତି।
ଭିଡ଼ିଓଟା ଟିକେ ବନ୍ଦ କର।
କୁହ, କୁହ, କୁହ।
ଭିଡ଼ିଓଟା ବନ୍ଦ କର।
ତାଙ୍କୁ କ୍ୟାମେରା ସାମ୍ନାକୁ ଯିବା ପାଇଁ ଲାଜ ଲାଗେ। ଭିଡ଼ିଓଟା ବନ୍ଦ କର, ବନ୍ଦ କର କହୁଛନ୍ତି। ଇଗ୍ନୋର କର। ବାସ୍, ସେମିତି କିଛି ନାହିଁ। ମୋର ଡେଲି ରୁଟିନ୍, ମର୍ଣ୍ଣିଂରେ ଉଠିବି, ଫ୍ରେଶ୍ ହେବି, ବ୍ରେକଫାଷ୍ଟ କରିବି, ଅଫିସ୍ ଆସିବି। ତା ଭିତରେ ଟାଇମ୍ ପାଇଲେ ବ୍ଲଗ୍ ବନେଇବି, ଏଡ଼ିଟିଂ କରିବି, ଅପଲୋଡ଼ କରିବି, ଫେର ଘର। ବେସିକାଲି ସେଇଟା ମୋର ଡେଲି ରୁଟିନ୍, ସେମିତି କିଛି ନାହିଁ।
ନା, ମୁଁ ତାକୁ ଆଇଁଷ କରିଛି ମୁଁ।
ଏନକରେଜ୍ କରାନ୍ତୁ। ମୁଁ ତ ଏବେ ଫିଜିକାଲି ଫୋନ୍ରେ ସୁଟିଂ କରୁଛି, ଆଇଫୋନ୍ରେ। ପିକ୍ଚର କ୍ୱାଲିଟି ଟିକେ ଲୋ ଥିବ, କାରଣ ଷ୍ଟାର୍ଟିଂରେ ସମସ୍ତଙ୍କ ପାଖରେ କିଛି ନଥାଏ, ସେମିତି କିଛି ଗ୍ୟାଜେଟ୍ ନଥାଏ ସମସ୍ତଙ୍କ ପାଖରେ। ମଣିଷ ଧୀରେ ଧୀରେ ଛୋଟରୁ ବଡ଼ ହୁଅନ୍ତି। ବାସ୍, ତମେ ଆପଣମାନଙ୍କ ଭଲ ପାଇବା ଯଦି ସାଥିରେ ରହିବ, ମୁଁ ବି ଦିନେ ଏଇ ଜାଗାରେ DSLRରେ ସୁଟ୍ କରିବି। କାରଣ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ କିଛି। ଫାଇନାଲି ଖାଇବା କମ୍ପ୍ଲିଟ୍ ହେଇନାହିଁ, ଆହୁରି ବାକି ଅଛି, ଖାଇ ବି ହେଉନାହିଁ। କାରଣ ଏଇ ଯେଉଁ ଭଦ୍ର ବ୍ୟକ୍ତି ଆସିଥିଲେ, ସେ ଯାହା ବି ଖାଇଥାନ୍ତେ, ସିଏ ଲକ୍ଷ୍ମୀ ପୂଜା ପାଇଁ ନନଭେଜ୍ ଟୋଟାଲ୍ ଛୁଁନାହାନ୍ତି। ବସି ବସି ନିଜେ ଠୁସିବା ପାଇଁ ପଡ଼ୁଛି, ଆଉ କ'ଣ କରିବା? ଏସବୁ କ୍ଷେତ୍ରରେ କିଛି ଲୋକଙ୍କୁ ଭଲ ଲାଗେ ନାହିଁ, ଇଗ୍ନୋର କର। ନିଜକୁ ଯେଟା ଭଲ ଲାଗୁଛି ସେଇଟା କର, ବାସ୍। ଯେତେବେଳେ ତୁମେ ସକ୍ସେସ୍ ହେଇଯିବ ନା, ସେଇ ଲୋକ ତୁମକୁ କହିବ, ଛୁଆଟା କଷ୍ଟ କରି ଉପରକୁ ଉଠିଲା। ସେସବୁକୁ ଇଗ୍ନୋର କର। ଲୋକଙ୍କ କଥା ମାଇଣ୍ଡରେ ରଖିଲେ ତୁମେ ଉପରକୁ ଯାଇପାରିବନି। ଆଉ ଲୋକଙ୍କୁ ଇଗ୍ନୋର କର।
ଫାଇନାଲି ଖାଇବା କମ୍ପ୍ଲିଟ୍ ହେଇଗଲା। ଏଇଟା ଲାଷ୍ଟ, ଆଉ ଖାଇ ହେବନି।
ଖାଇ ହେବନି।
ପାରିବିନି ଆଉ।
ପଇସା ୱେଷ୍ଟ କରନି।
ପଇସା ପାଇଁ ବହୁତ ସିରିୟସ୍। ତାଙ୍କ ଭାଗ୍ୟ ଭଲ କି ଆଜି ଲକ୍ଷ୍ମୀ ପୂଜା, ସେଥିପାଇଁ ସେ ଖାଇପାରିଲେନି। ତାଙ୍କର ଖାଇବାର ଭିଡ଼ିଓ ବ୍ଲଗ୍ ଦିନେ ଆଣିବି, ଦେଖିବ।
ଖାଇବା କମ୍ପ୍ରମାଇଜ୍ କରନ୍ତିନି। ଖାଆନ୍ତି ଯେମିତି, ମେଣ୍ଟେନ୍ ବି କରନ୍ତି ସେମିତି। କୋଟିପତି ଲୋକ ନା।
ଖାଇବା ବହୁତ ସୁପର ହେଇଥିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thanks for watching.